ନାଟକ ଜମିଲେ ଈଶ୍ୱର ଆଲ୍ଲା ତେରେ ନାମ, ଆଉ ନାଟକ ନ ଜମିଲେ ଆଇଟମ୍ ଡ୍ୟାନ୍ସର ତେରା କାମ। ଜଲିଉଡ଼ରେ ଏତେ ବିରୋଧ, ଏତେ କଟକଣା ପରେ ବି କିଛି କିଛି ଜାଗାରେ ମଞ୍ଚରେ ଦେଖିବାକୁ ମିଳୁଛି ଆଇଟମ୍ ଡ୍ୟାନ୍ସରକୁ। ନିକଟରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଆଇଟମ୍ ଡ୍ୟାନ୍ସ ପାଇଁ ଦର୍ଶକଙ୍କ ହଙ୍ଗାମା ପରେ ବୈପାରିଗୁଡ଼ାରେ ଆଇଟମ୍ ଡ୍ୟାନ୍ସରକୁ ଡକାଇବାକୁ ବାଧ୍ୟ ହୋଇଥିଲେ ଯାତ୍ରା କମିଟି। ଆଉ ମଞ୍ଚରେ ଚାଲିଥିଲା ଖୁଲମ ଖୁଲା ଅଶ୍ଳୀଳ ନୃତ୍ୟ। କେମିତି, ଚାଲନ୍ତୁ ଦେଖିବା।
ମଞ୍ଚରେ ଭଲ ନାଟକ ଦରକାର ନା ଅଶ୍ଳୀଳତା ନୃତ୍ୟ? ଚଏସ୍ ଆପଣଙ୍କର। ଏଠି ଆମେ ଦର୍ଶକଙ୍କୁ ପ୍ରଶ୍ନ କରୁଛୁ, କାହିଁକିନା ଯାତ୍ରା ଜଗତ ପାଇଁ, ଯାତ୍ରା କଳାକାରଙ୍କ ପାଇଁ ଦର୍ଶକ ହେଉଛନ୍ତି ଭଗବାନ। ଏଠି ଦର୍ଶକ ଯାହା ଚାହିଁବେ, ଯାତ୍ରା ପାର୍ଟିଗୁଡ଼ିକ ସେଇଭଳି ଯାତ୍ରା ପରିବେଷଣ କରିବେ। ତେବେ ଏସବୁ ଭିତରେ ଯାତ୍ରା ପାର୍ଟି ଓ ଦର୍ଶକଙ୍କ ମଝିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାନ୍ତି ଯାତ୍ରା କମିଟିଗୁଡ଼ିକ। ଯାତ୍ରା ପାର୍ଟିମାନେ ଭଲ ନାଟକ ମାଧ୍ୟମରେ ଦର୍ଶକଙ୍କ ମନ ଜିଣିବାକୁ ଭଲ କାହାଣୀ, ନାଁକରା ଅଭିନେତା ଅଭିନେତ୍ରୀଙ୍କୁ ଗୁରୁତ୍ୱ ଦେଇଥାନ୍ତି। କିନ୍ତୁ ଯାତ୍ରା ପାର୍ଟିଗୁଡ଼ିକୁ କଣ୍ଟାକ୍ଟ କରିଥାନ୍ତି ଯାତ୍ରା କମିଟିମାନେ। ପାର୍ଟି ଓ ଯାତ୍ରା କମିଟି ଭିତରେ ହୋଇଥାଏ ଡିଲ୍। କେଉଁ ପାର୍ଟି ରାତିକୁ କେତେ ଟଙ୍କା ନେବେ, ଯାତ୍ରା କମିଟି ସହ ମୁଲଚାଲ ପରେ ପଡ଼େ ପାର୍ଟିର କ୍ୟାମ୍ପ। ଯାତ୍ରା ପେଣ୍ଡାଲ ଭିତରେ ସିଟ୍ ଅନୁସାରେ ଯାତ୍ରା କମିଟିଗୁଡ଼ିକ ଟିକେଟର ଦାମ ଧାର୍ଯ୍ୟ କରନ୍ତି। ଆଉ ଯେଉଁ ଦର୍ଶକଙ୍କୁ ଯେମିତି ସୁହାଇଲା, ସେହି ରେଟ୍ରେ ଟିକେଟ୍ କିଣି ଯାତ୍ରା ଦେଖିବାକୁ ଯାଆନ୍ତି ଦର୍ଶକ। ଏଇଠି ଆସେ ଯାତ୍ରାରେ ଟ୍ୱିଷ୍ଟ। ଯଦି ନାଟକ ଜମିଲା, ତାହେଲେ ଈଶ୍ୱର ଆଲ୍ଲା ତେରୋ ନାମ, ଆଉ ଯଦି ନାଟକ ନ ଜମିଲା, ତାହେଲେ ପଇସା ଉଠାଇବା ଆଇଟମ୍ ଡ୍ୟାନ୍ସର ତେରା କାମ। ଅର୍ଥାତ୍ ଯଦି ନାଟକ ଚାଲିଲା ଆଉ ଯାତ୍ରା କମିଟି ସେମାନଙ୍କ ପଇସା ଉଠାଇଦେଲେ, ତାହେଲେ ସବୁକିଛି ଠିକ୍ଠାକ୍ ଚାଲେ, ନହେଲେ ଖୋଜା ପଡ଼ନ୍ତି ଆଇଟମ୍ ଡ୍ୟାନ୍ସର। ଆଜି ବି ଅନେକ ଦର୍ଶକ ଏମିତି ଅଛନ୍ତି, ଯେଉଁମାନେ କେବଳ ଆଇଟମ୍ ଡ୍ୟାନ୍ସରଙ୍କ ଅଶ୍ଳୀଳ ନୃତ୍ୟ ଦେଖିବାକୁ ଯାତ୍ରାକୁ ଯାଆନ୍ତି। ଅନେକ ଦର୍ଶକ ବି ଅଛନ୍ତି, ଯେଉଁମାନେ ଭଲ ନାଟକ ଦେଖିବାକୁ ଯାତ୍ରାକୁ ଯାଆନ୍ତି। ନିକଟରେ କୋଣାର୍କ ଗଣନାଟ୍ୟର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ ଲଗାତାର 44 ରାତି ମଞ୍ଚସ୍ଥ କରି ନୂଆ ରେକର୍ଡ ସୃଷ୍ଟି କରିଥିଲା। ଏଠି ନାଟକକୁ ଭଲ ପାଇବା ଦେଇଛନ୍ତି ଦର୍ଶକ, ଆଉ ଦର୍ଶକଙ୍କ ଭଲ ପାଇବା ହିଁ ନାଟକ ତଥା ଅପେରା ପାର୍ଟିକୁ ଦେଇଛି ସଫଳତା। ଯଦି ଦର୍ଶକ ଭଲ ନାଟକକୁ ଆଦର କରିବେ, ତାହେଲେ ଯାତ୍ରା ମଞ୍ଚରେ ଭଲ ନାଟକ ହିଁ ଚାଲିବ। କିନ୍ତୁ ଯଦି ଦର୍ଶକ ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ଦେଖିବାକୁ ଦାବି କରିବେ, ଆଇଟମ୍ ଡ୍ୟାନ୍ସର ନ ଆସିଲେ ଚେୟାର ଫିଙ୍ଗା ଫୋପଡ଼ା କରିବେ, ତାହେଲେ କ'ଣ କରିବେ ଯାତ୍ରା କମିଟି, କ'ଣ କରିବେ ଯାତ୍ରା ପାର୍ଟି? ନିକଟରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଯାତ୍ରା କ୍ୟାମ୍ପ ପଡ଼ିଥିବା ବେଳେ ଜଣେ ଆଇଟମ୍ ଡ୍ୟାନ୍ସର ନ ଆସିବାରୁ ଯାତ୍ରା ଦର୍ଶକ କେମିତି ମଞ୍ଚ ଉପରକୁ ଚେୟାର ମାଡ଼ କରିଥିଲେ ଦେଖନ୍ତୁ। ଦର୍ଶକଙ୍କ ଏଭଳି ଆଚରଣ ଯୋଗୁଁ ନାଟକ ମଧ୍ୟ ବନ୍ଦ ହୋଇଯାଇଥିଲା। ଆଉ ତାର 2 ଦିନ ପରେ ସେହି କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ଯାତ୍ରା ପାର୍ଟି ପଡ଼ିଥିବା ବେଳେ ଆଉ ଜଣେ ଆଇଟମ୍ ଡ୍ୟାନ୍ସର ମଞ୍ଚରେ ଖୁଲ୍ଲମ ଖୁଲ୍ଲା ଅଶ୍ଳୀଳ ନୃତ୍ୟ କରିଥିଲେ। ଆଉ ତାଙ୍କୁ ଦେଖିବାକୁ ଦର୍ଶକଙ୍କ ଭିତରେ କେମିତି ଉତ୍ସାହ ଥିଲା ଦେଖନ୍ତୁ। ଖାଲି ଉତ୍ସାହ ଥିଲା ସେ କଥା ନୁହେଁ, କେମିତି ସେହି ଆଇଟମ୍ ଡ୍ୟାନ୍ସରଙ୍କ ପାଇଁ କିଛି ଦର୍ଶକ କେମିତି ଟଙ୍କା ଉଡ଼ାଉଥିଲେ ତାକୁ ବି ଟିକେ ଦେଖନ୍ତୁ। ଏଠି ଏଭଳି ପରିସ୍ଥିତି ପାଇଁ ନା ଆଇଟମ୍ ଡ୍ୟାନ୍ସରକୁ ଆମେ ଦାୟୀ କରିପାରିବା ନା ଯାତ୍ରା ପାର୍ଟିକୁ। ଏଠି ଏଭଳି ପରିସ୍ଥିତି ପାଇଁ କେବଳ ଦର୍ଶକ ହିଁ ଦାୟୀ। କେଉଁଠି ମଞ୍ଚରେ ଅଶ୍ଳୀଳ ନୃତ୍ୟ ଦେଖିଲେ ଦର୍ଶକ ଏହାକୁ ବିରୋଧ କରୁଛନ୍ତି ତ ଆଉ କେଉଁଠି ସମର୍ଥନ କରି ଏମିତି ଟଙ୍କା ଉଡ଼ାଉଛନ୍ତି। ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟକୁ ନେଇ କଟକଣା ରହିଥିଲେ ବି ଅନେକ ଏହାକୁ ମାନୁନଥିବା ଦେଖିବାକୁ ମିଳିଛି। ଏଠି ପୋଲିସ ଓ ପ୍ରଶାସନ ପକ୍ଷରୁ କଟକଣାକୁ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି।